ଆମେ ସମସ୍ତେ ଜାଣୁ ଗୋଟିଏ ପୁଅ ସହିତ ଗୋଟିଏ ଝିଅର ବିବାହ ହୋଇଥାଏ। ତେବେ ଆମେ ବର୍ତ୍ତମାନ ଏପରି ବିବାହ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିବା ପରେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ।
मैंने कुत्ते से शादी इसलिए की क्योंकि गांव वाले ऐसा मानते हैं।
ତେବେ ଝାଡ଼ଖଣ୍ଡର ଏକ ଗ୍ରାମରେ ଏକ 18 ବର୍ଷର ଯୁବତୀ ବିବାହ କରିଛି ଏକ କୁକୁରକୁ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଏହା ସମ୍ପୂର୍ଣ୍ଣ ସତ। ଏଭଳି ଏକ ଘଟଣା ଘଟିସାରିଛି। ତେବେ ସୂଚନା ଅନୁସାରେ ଏହି ବିବାହଟି ଝିଅଟିର ଘର ଲୋକଙ୍କ ଇଚ୍ଛାରେ ସମ୍ପୂର୍ଣ୍ଣ ହୋଇଥିଲା। ସେ ଝିଅଟିର ନାଁ ହେଉଛି ମଙ୍ଗଳୀ। ତେବେ ସେହି ଝିଅଟିର ମଙ୍ଗଳ ଦୋଷ ଥିଲା ବୋଲି ଗ୍ରାମର ଏକ ପୂଜାରୀ କହିଥିଲେ। ଫଳରେ ସେହି ଝିଅଟିର ପିତା ଓ ମାତା ଏହାର ଉପଚାର ଜାଣିବା ପାଇଁ ପୂଜାରୀଙ୍କୁ ପଚାରିଥିଲେ। ଫଳରେ ସେ କହିଥିଲେ କି ଝିଅଟିର ରିଷ୍ଟ ଖଣ୍ଡନ ପାଇଁ ପ୍ରଥମେ ସେହି ଝିଅକୁ ଏକ କୁକୁର ସହିତ ବିବାହ କରିଦିଆଯାଉ। ଫଳରେ ସେହି ଝିଅଟିର ରିଷ୍ଟ ସେହି କୁକୁର ଦ୍ୱାରା ଖଣ୍ଡନ ହୋଇଯିବ। ଏହି ବିବାହ ସେହି ଝିଅଟିର ସମସ୍ତ ପରିବାର ଲୋକଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ହୋଇଥିଲା। ଏହା ସହିତ ସମସ୍ତ ରୀତିନୀତି ଅନୁସାରେ ସେହି ଝିଅଟିର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ସେହି କୁକୁରଟିକୁ ଆଦିବାସୀ ପୋଷାକ ପିନ୍ଧାଇ ବେଦୀରେ ବସାଯାଇଥିଲା। ଏହାପରେ ବିବାହ କରାଯାଇଥିଲା। ଏହି ବିବାହରେ ପ୍ରାୟ 70 ଜଣ ଲୋକ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ସେହି ଝିଅଟିର ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହର କିଛି ଦିନ ପର୍ଯ୍ୟନ୍ତ ସେହି କୁକୁରଟିକୁ ବଞ୍ଚାଇ ରଖିବାକୁ ପଡ଼ିବ। ଫଳରେ ସେହି ଝିଅଟିର ଥିବା ମଙ୍ଗଳ ଦୋଷ ସେହି କୁକୁର ଦ୍ୱାରା ଖଣ୍ଡନ ହୋଇଯିବ। ତେବେ ଏହି ବିବାହ କରିବାକୁ ପ୍ରଥମେ ସେ ଝିଅଟି ରାଜି ହୋଇନଥିଲା, କିନ୍ତୁ ପରିବାର ଲୋକ ଅନେକ ବୁଝାଇବା ପରେ ଝିଅଟି କୁକୁର ସହିତ ବିବାହ କରିବାକୁ ରାଜି ହୋଇଥିଲେ। ତେବେ ସେହି ଝିଅଟିର ଚତୁର୍ଥୀ ମଧ୍ୟ ସେହି କୁକୁର ସହିତ ହେବାର ଥିଲା, ମାତ୍ର ସେହି ଚତୁର୍ଥୀ କେବଳ ଲୋକ ଦେଖାଣି ଥିଲା। ତେବେ ସେହି ଝିଅଟିର ବିବାହ ପରେ ବର୍ତ୍ତମାନ ତାର ମଙ୍ଗଳ ଦୋଷ କଟିଯାଇଥିବା ସମସ୍ତେ କହୁଛନ୍ତି। ଏହା ସହିତ ଏହିପରି ଭାବରେ ଅନ୍ୟ ଏକ ସ୍ଥାନରେ ମଧ୍ୟ କୁକୁରମାନଙ୍କ ସହିତ ଝିଅମାନଙ୍କୁ ବିବାହ କରିବାର ପ୍ରଥା ରହିଆସିଛି। ତେବେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଥିବା ଗ୍ରାମରେ ଲୋକମାନେ ସେମାନଙ୍କ ସନ୍ତାନକୁ କୁକୁର ସହିତ ବିବାହ ହେବାର ପ୍ରଥା ରହିଆସିଛି। ସେମାନଙ୍କର ମତ ଅନୁସାରେ ଏପରି କରିବା ଫଳରେ ସେମାନଙ୍କର ସନ୍ତାନମାନଙ୍କର ଆୟୁଷ ବୃଦ୍ଧି ଘଟିଥାଏ। ତେବେ ଏପରି ପରମ୍ପରା ଅନୁସାରେ ପୁଅମାନଙ୍କର ମାଇ କୁକୁର ଓ ଝିଅମାନଙ୍କର ଅଣ୍ଡିରା କୁକୁର ସହିତ ବିବାହ କରିବା ପରମ୍ପରା ରହିଛି। ତେବେ ଏପରି କରିବା ଫଳରେ ସେମାନଙ୍କର ଜୀବନ ଉପରୁ ସମସ୍ତ ପ୍ରକାର ବିପଦ ଟଳି ଯାଇଥାଏ ବୋଲି ସମସ୍ତେ।